କୋରାପୁଟର ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀ କରିବେ ଜନଶୁଣାଣି। 3 ଦିନିଆ ଜିଲ୍ଲା ଗସ୍ତରେ ଅଛନ୍ତି ମୋହନ ମାଝୀ। ଗତକାଲି ମାଲକାନଗିରି ଯାଇ ବିଭିନ୍ନ ପ୍ରକଳ୍ପର କରିଥିଲେ ଉଦ୍ଘାଟନ। ସମ୍ବଲପୁର ଲାଗି ଆଜି ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ହସିଲା ଯାଜପୁରର ବିରଜା ଆଗ୍ନେଶ୍ୱର ହାଟ। 11 ମାସ ପରେ ପୁରୁଣା ଜାଗାକୁ ଫେରି ପାଇଲେ ଚାଷୀ। ବିରଜା ପ୍ରକଳ୍ପ ଲାଗି ହାଟ ହୋଇଥିଲା ସ୍ଥାନାନ୍ତର। ଆଇନ ଶୃଙ୍ଖଳା ଲାଗି 2 ପ୍ଲାଟୁନ ଫୋର୍ସ ହୋଇଛନ୍ତି ମୁତୟନ। ଯାତ୍ରାପାଟି ଲୁହା ଏଣ୍ଟ୍ରି ଗେଟ୍ ଭାଙ୍ଗି 30 ଆହତ। ସାଲେପୁରର ରାଇସୁଗୁଡ଼ା ଯାତ୍ରା ମଞ୍ଚରେ ଘଟିଛି ଅଘଟଣ। ମ୍ୟାନେଜର ଅଟକ, ତଦନ୍ତ କରୁଛନ୍ତି ଗ୍ରାମାଞ୍ଚଳ ଏସ୍ପି। ଗୁରୁତର 6 ଜଣଙ୍କୁ କରାଯାଇଛି କଟକ ରେଫର। ପୋଲାଭରମ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ଜାନୁଆରୀରୁ କରିବ ଆନ୍ଦୋଳନ, ଆଗକୁ ବଢ଼ିବ ଜଳ ସଙ୍କଟ। ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ପୂର୍ବରୁ ବହୁବାର କେନ୍ଦ୍ର ଓ ଛତିଶଗଡ଼ ସହିତ ହୋଇଛି କଥାବାର୍ତ୍ତା। ବେଙ୍ଗାଲୁରୁରେ ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଘଟଣା। ସ୍ତ୍ରୀ ସମେତ 3 ଜଣଙ୍କୁ କରାଯାଇଛି ଗିରଫ। ଆତ୍ମହତ୍ୟା ପୂର୍ବରୁ ମୃତ ସୁଭାଷ କରିଥିଲେ ଲାଇଭ୍ ଭିଡିଓ। ଭିଡିଓରେ ସ୍ତ୍ରୀ ସମେତ ଶ୍ୱଶୁର ଘର ଲୋକଙ୍କୁ କରିଥିଲେ ଦାୟୀ। ଆସନ୍ତାକାଲି ସଂସଦରେ ହୋଇପାରେ One Nation One Election Bill। Bill ଉପରେ 2 ଦିନ ଧରି ହୋଇଥିଲା ଜୋରଦାର ଚର୍ଚ୍ଚା। ରାହୁଲ କହିଥିଲେ, ଜାତି ପାଇଁ ଏକଲବ୍ୟଙ୍କୁ ଶିକ୍ଷାରୁ କରାଯାଇଥିଲା ବଞ୍ଚିତ। ରାହୁଲଙ୍କର ସମ୍ବିଧାନ ଉପରେ ବେସିକ ନଲେଜ ନାହିଁ କହି ଅନୁରାଗ ଠାକୁର ରଖିଲେ ମତ। ଆଜି ବି ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବୌଦ୍ଧ ଓ କନ୍ଧମାଳରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଶୀତ ଲହରୀ ନେଇ ରହିଛି ସତର୍କ ସୂଚନା। ଉପକୂଳ ଓଡ଼ିଶାରେ ବଢ଼ିଛି ଥଣ୍ଡା 2ରୁ 3 ଡିଗ୍ରୀ କହିଲା ପାଣିପାଗ ବିଭାଗ।